ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ତ୍ରିଭୁଜର ମଧ୍ୟମା। କାଗଜକୁ ଭାଙ୍ଗି ଦତ୍ତ ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ପାଇବାର ଉପାୟ ଆମେ ଜାଣିଛୁ। ଦେଖ, ଏଠି ଖଣ୍ଡେ କାଗଜକୁ ତ୍ରିଭୁଜ ABC ଆକାରରେ କାଟିନିଅ। ଏଠି ଗୋଟେ କାଗଜ, ତାକୁ ତ୍ରିଭୁଜ ABC ଆକାରରେ କାଟିନେଲେ। କାଗଜକୁ ଭାଙ୍ଗି BC ବାହୁର ସମଦ୍ୱିଖଣ୍ଡକ ଲମ୍ବ ଚିହ୍ନିତ କର। ତାହେଲେ କାଗଜଟିକୁ ଭାଙ୍ଗିଦେଲେ, ଏ କାଗଜଟିକୁ ଏ କୋଣରୁ ଏ କୋଣ ପର୍ଯ୍ୟନ୍ତ ଭାଙ୍ଗିଦେଲେ, ତାର ସମଦ୍ୱିଖଣ୍ଡକ ଲମ୍ବ ଚିହ୍ନିତ କର। ତାହେଲେ BC ବାହୁର ସମଦ୍ୱିଖଣ୍ଡକ ଲମ୍ବ ଚିହ୍ନିତ କଲେ। ଭଙ୍ଗାଯାଇଥିବା କାଗଜର ଭାଙ୍ଗ BC ବାହୁକୁ ଯେଉଁ ବିନ୍ଦୁରେ ଛେଦ କରେ, ତାହାର ନାମ ଡି। ତାହେଲେ ସମଦ୍ୱିଖଣ୍ଡକ ବାହୁ କି? BC ବାହୁ। BC ବାହୁକୁ ସମଦ୍ୱିଖଣ୍ଡ ତାର ଯେଉଁ ଲମ୍ବଟା ହେଲା, ତାର ନାମ କ'ଣ ଦେଲେ? ଡି ଦେଲେ। ସେ ଆସିକି ଏଠି ଛେଦ କଲା, ତାର ନାମ ହେଲା ଡି। ବର୍ତ୍ତମାନ ଏ ବିନ୍ଦୁ ଓ ଡି ବିନ୍ଦୁକୁ ଯୋଗ କଲେ ଆମେ AD ରେଖାଖଣ୍ଡ ପାଇବା। ଏହି ADକୁ ତ୍ରିଭୁଜର ମଧ୍ୟମ କୁହାଯାଏ। ତାହେଲେ ଏହି AD ରେଖାଖଣ୍ଡକୁ ତ୍ରିଭୁଜର ମଧ୍ୟମ ବୋଲି କୁହାଯାଏ। ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁକୁ ତାର ବିପରୀତ ବାହୁର ମଧ୍ୟବିନ୍ଦୁ ସହ ଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର ଏକ ମଧ୍ୟମା କୁହାଯାଏ। ତାହେଲେ ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁକୁ ତାର ବିପରୀତ ବାହୁର ମଧ୍ୟବିନ୍ଦୁ ସହ ଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର ମଧ୍ୟମା କୁହାଯାଏ। ଦେଖ, ଏଇଟା ହେଉଛି ଗୋଟେ ବାହୁ, ଏଇଟା ହେଉଛି ଗୋଟେ ଶୀର୍ଷବିନ୍ଦୁ। ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁକୁ ତାର ବିପରୀତ ବାହୁର ମଧ୍ୟବିନ୍ଦୁ ସହ ଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର ଏକ ମଧ୍ୟମା କୁହାଯାଏ। ତାହେଲେ ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁ ଦେଖ, ଧର ଏ, ଏର ବିପରୀତ ବାହୁ କି? BC ବାହୁ। BC ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ଗୋଟିଏ ରେଖାଖଣ୍ଡ, ସେଇଆକୁ ଆମେ ତ୍ରିଭୁଜର ମଧ୍ୟମା ବୋଲି କହିବା। ଏହି ତ୍ରିଭୁଜର ପ୍ରତ୍ୟେକ ଶୀର୍ଷବିନ୍ଦୁ ଦେଇ ଗୋଟିଏ ମାତ୍ର ମଧ୍ୟମା ଅଙ୍କନ କରିହେବ। ତାହେଲେ ଏଠି ଦେଖ, ଗୋଟେ ତ୍ରିଭୁଜ କାଟିବା। ଏଇଟା ହେଉଛି ଏ ବିନ୍ଦୁ। ଏହି ଏ ଶୀର୍ଷବିନ୍ଦୁର ବିପରୀତ ବାହୁ କିଏ ହେଲା? BC ବାହୁ। ତାହେଲେ BC ବାହୁର ଆମେ ମଧ୍ୟବିନ୍ଦୁର କିଏ? ଏଇଟା ହେଲା ତାର ମଧ୍ୟବିନ୍ଦୁ, ତାକୁ ଆମେ ଯୋଗ କଲେ ଏଇଟା ହେଉଛି ଗୋଟେ ମଧ୍ୟମ, ୟାର ନାମ ଦେଲେ ଡି। ଦେଖ, ଆଉ ଗୋଟେ ଶୀର୍ଷବିନ୍ଦୁ ଦେଖ କି? ବି। ତାହେଲେ ଏଇ ବି ଶୀର୍ଷବିନ୍ଦୁକୁ ତାର ବିପରୀତ ବାହୁ କିଏ? ଏସି ବାହୁ। ଏସି ବାହୁ, ସେଇ ଏସି ବାହୁର ମଧ୍ୟବିନ୍ଦୁର ନାମ ଦେଲେ ଆମେ କ'ଣ? ଇ। ବି ରୁ ଆମେ ଇ କୁ ଯୋଗ କଲେ ହେଲା, ଏଇଟା ହେଉଛି ଗୋଟେ ମଧ୍ୟମ। ତାହେଲେ ଆଉ ଗୋଟେ ଶୀର୍ଷବିନ୍ଦୁ ଦେଖ କି? ସି। ସି ଶୀର୍ଷବିନ୍ଦୁର ବିପରୀତ ବାହୁ କିଏ? ଏ ବି। ତାହେଲେ ଏ ବିର ମଧ୍ୟବିନ୍ଦୁର ନାମ ଦେଲେ, ତାକୁ ଆମେ ଯୋଗ କଲେ, ତାହେଲେ ଏଇଟା ହେଲା ତାର ମଧ୍ୟମ। ପ୍ରତ୍ୟେକ ଶୀର୍ଷବିନ୍ଦୁର ତାର ବିପରୀତ ବାହୁର ମଧ୍ୟବିନ୍ଦୁକୁ ଆମେ ଯଦି ଯୋଗ କରିବା, ସେଇଟା ତାର ମଧ୍ୟମ ସୃଷ୍ଟି ହେବ, ତାକୁ ଆମେ ମଧ୍ୟମ ବୋଲି ମଧ୍ୟ କହିବା। ଗୋଟିଏ ତ୍ରିଭୁଜର ସର୍ବମୋଟ ତିନୋଟି ମଧ୍ୟମା ରହିଛି। ତାହେଲେ ଗୋଟିଏ ତ୍ରିଭୁଜର ତିନୋଟି ମଧ୍ୟମା ଅଛି। ଏକ ମଧ୍ୟମାର ଦୁଇ ପ୍ରାନ୍ତ ବିନ୍ଦୁକୁ ଛାଡ଼ି ଅନ୍ୟ ସମସ୍ତ ବିନ୍ଦୁ ତ୍ରିଭୁଜର ଅନ୍ତର୍ଦେଶରେ ରହିଛନ୍ତି। ଅଭ୍ୟାସ କାର୍ଯ୍ୟ 9.2। 1 ନମ୍ବର, ଏକ ତ୍ରିଭୁଜର ମଧ୍ୟମାଟିଏ ସମ୍ପୂର୍ଣ୍ଣ ଭାବରେ ତ୍ରିଭୁଜର ଅନ୍ତର୍ଦେଶରେ ରହିଥାଏ କି? ନିଜର ଉତ୍ତରରେ ଯଥାର୍ଥତା ଦର୍ଶାଅ। ଦେଖ, ଏକ ତ୍ରିଭୁଜର ମଧ୍ୟମାଟିଏ ସମ୍ପୂର୍ଣ୍ଣ ଭାବରେ ତ୍ରିଭୁଜର ଅନ୍ତର୍ଦେଶରେ ରହିନଥାଏ। ମଧ୍ୟମାର ଦୁଇଟି ପ୍ରାନ୍ତ ବିନ୍ଦୁକୁ ଛାଡ଼ି ଅନ୍ୟ ସମସ୍ତ ବିନ୍ଦୁ ତ୍ରିଭୁଜର ଅନ୍ତର୍ଦେଶରେ ରହିଥାନ୍ତି। 2 ନମ୍ବର, ଚିତ୍ରଟିଏ ଅଙ୍କନ କରି ଦେଖାଅ। କ, ତ୍ରିଭୁଜ ABC ଅଙ୍କନ କରି ଯେପରି AB equal to AC ଯେକୌଣସି ମାପ ନିଅ। AD ମଧ୍ୟମ ଅଙ୍କନ କର। ପ୍ରୋଟ୍ରାକ୍ଟର ସାହାଯ୍ୟରେ ADB କୋଣର ପରିମାଣ ନିର୍ଣ୍ଣୟ କର। ଦେଖ, କ କରିବା। ଯେକୌଣସି ଦୈର୍ଘ୍ୟ ବିଶିଷ୍ଟ BC ରେଖାଖଣ୍ଡ ଅଙ୍କନ କରିବା। ଦେଖ, ଏଇଠି BC ରେଖାଖଣ୍ଡ ଅଙ୍କନ କଲେ। ବି ଓ ସି ବିନ୍ଦୁକୁ କେନ୍ଦ୍ର କରି ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଦୁଇଟି ସମାନ ଚାପ ପରସ୍ପରକୁ ଏ ବିନ୍ଦୁରେ ଛେଦ କରନ୍ତୁ। ତାହେଲେ ଆମେ ଏଇଠି କମ୍ପାସ ଓ ପେନସିଲ ସାହାଯ୍ୟରେ ଏଇ ବି ବିନ୍ଦୁକୁ ଆଉ ସି ବିନ୍ଦୁକୁ କେନ୍ଦ୍ର କରିକି ଆମେ ତାକୁ ସମଦ୍ୱିଖଣ୍ଡକ କରିବା। ପୁଣି ବି ବିନ୍ଦୁ କେନ୍ଦ୍ର କରିକି ତାକୁ ଆମେ ସଂଯୋଗ କରିବା। ହେଲା, ତାର ନାମ ଦେଲେ ଆମେ ଏ। ହେଲା, ତ୍ରିଭୁଜ ABC ସମ୍ପୂର୍ଣ୍ଣ କର। ହେଲା, BC ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କର ଯାହା ଏ ବିନ୍ଦୁ ମଧ୍ୟ ଦେଇ ଯିବ। ଦେଖ, ଏହାକୁ ଆମେ ସଂଯୋଗ କରିଦେଲେ। ଦେଖ, ଏଇଟା ହେଉଛି ଏ ବିନ୍ଦୁ, ଏ ବିନ୍ଦୁ ମଧ୍ୟ ଦେଇକି ଏଇଟା ଯାଇଛି। ତା ନାମ ଦେଲେ ଡି। ଏକୁ ତୁମେ ପ୍ରୋଟ୍ରାକ୍ଟର ମାଧ୍ୟମରେ ମାପିକି ଦେଖ, ଏଟାକୁ ମାପିଲେ ଏଇ ADB କୋଣ 90 ଡିଗ୍ରୀ ହେବ। ହେଲା, ଖ AB equal to AC ନେଇ ଅନ୍ୟ ଏକ ତ୍ରିଭୁଜ ଅଙ୍କନ କର। BE ରେଖାଖଣ୍ଡ ଓ CF ମଧ୍ୟମା ଅଙ୍କନ କର। ଅଙ୍କିତ ମଧ୍ୟମା ଦୁଇଟିର ଦୈର୍ଘ୍ୟ ମାପରେ କ'ଣ ଲକ୍ଷ୍ୟ କରୁଛ? AB equal to AC ନେଇ ଅନ୍ୟ ଏକ ତ୍ରିଭୁଜ ଅଙ୍କନ କର। BE ରେଖାଖଣ୍ଡ ଓ CF ମଧ୍ୟମା ଅଙ୍କନ କର। ଅଙ୍କିତ ମଧ୍ୟମ ଦୁଇଟିର ଦୈର୍ଘ୍ୟ ମାପରେ କ'ଣ ଲକ୍ଷ୍ୟ କରୁଛ? AB is equal to AC ତ୍ରିଭୁଜ ABC ଅଙ୍କନ କର। AB ରେଖାଖଣ୍ଡ ଓ AC ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ ଅଙ୍କନ କରି ସେମାନଙ୍କର ମଧ୍ୟବିନ୍ଦୁ ଯଥାକ୍ରମେ F ଓ E ସ୍ଥିର କର। AB ଓ AC ର ସମଦ୍ୱିଖଣ୍ଡକ ଅଙ୍କନ କଲି। ଏଇଟା ହେଉଛି AB ଆଉ ଏଇଟା ହେଉଛି AC। ଏମାନଙ୍କର ସମଦ୍ୱିଖଣ୍ଡକ ଅଙ୍କନ କରିବା। ସି ବିନ୍ଦୁରେ ରହିକି ଏଠି ଚାପ ଦେଲ, ସି ବିନ୍ଦୁରେ ରହିକି ଏଠି ମଧ୍ୟ ଚାପ ଦେଲ, ପୁଣି ଏ ବିନ୍ଦୁରେ ରହିକି ଏଠି ଚାପ ଦେଲ, ପୁଣି ଏ ବିନ୍ଦୁରେ ରହିକି ଏଠି ଚାପ ଦେଲ, ବି ବିନ୍ଦୁରେ ରହିକି ଏଠି ଚାପ ଦେଲ, ଏ ବିନ୍ଦୁରେ ରହିକି ଏଠି ଚାପ ଦେଲ। ଦେଖ, ତାପରେ ୟାକୁ ସଂଯୋଗ କରିବ। ତାପରେ ସି ବିନ୍ଦୁରୁ ତାକୁ ଯୋଗ କରିବ, ତାର ନାମ ଦେବ ହେଲା ଏଫ୍, ଏହାର ନାମ ଦେବ ଇ। ତାପରେ ଆମେ କ'ଣ ପାଇଲେ? BE ଓ CF ମଧ୍ୟମା ଅଙ୍କନ କଲେ। ଏମାନଙ୍କର ଦୈର୍ଘ୍ୟ ମାପିଲେ ସେମାନଙ୍କର ମାପ ଦ୍ୱୟ ସମାନ ହେବ। ହେଲା ପିଲାମାନେ, ଆମେ ତ ବିଷୟଟିକୁ ପଢ଼ିଲେ, ତାର ସମସ୍ତ ପ୍ରଶ୍ନ ଉତ୍ତରକୁ ଆମେ ମଧ୍ୟ କରିଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ବିଷୟଟିରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ଭଲ ଭାବରେ ଅଭ୍ୟାସ କରିବ।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ